ପ୍ରତିଶୋଧ, ପ୍ରତିହିଂସାର ପ୍ରତିଶୋଧ ଜଳୁଛି ବକ୍ଷରେ ମୋହର ଦାଉ ଦାଉ ହୋଇ। ମରିଦେବି, ଦେବି, ଦେବି, ମାରିଦେବି ସେ ପସନ୍ଦ ବନର ଜଟିଆ ଜମଦଗ୍ନି, ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ନାଇଁ।
କିଏ?
ନାଇଁ ସ୍ୱାମୀ, ନାଇଁ।
ରାଣୀ ମନୋରମା।
ସ୍ୱାମୀ, ଅନ୍ୟର ଅମଙ୍ଗଳ ମରଣ କାମନା କଲେ ନିଜର ଅମଙ୍ଗଳ ମରଣର ଦଣ୍ଡ ହୋଇଥାଏ ସ୍ୱାମୀ।
ରାଣୀ!
ନିଜର ଅମଙ୍ଗଳ ମରଣର ଦଣ୍ଡ ହୋଇଥାଏ।
ଚୁପ୍, ଚୁପ୍ କରେ। ତମେ କଣ ମତେ ଶାସ୍ତ୍ରବାଣୀ କହି ଏଇ ଦୁନିଆ ଦାଣ୍ଡରେ ପଙ୍ଗୁ କରିଦେବାକୁ ଚାହୁଁଛ ରାଣୀ? ପଙ୍ଗୁ?
ପଙ୍ଗୁ ଠିକ ସେଇମାନେ ସ୍ୱାମୀ।
ରାଣୀ!
ଯେଉଁମାନେ ବସି ରହି ନିଜର ସୁଖ ସମ୍ପଦ କାମନା କରନ୍ତି, କୂଟ କପଟ ଅହଙ୍କାରରେ ଅନ୍ୟର ସର୍ବନାଶ କରିଥାନ୍ତି, ଭବିଷ୍ୟତରେ ସେମାନେ ହୋଇଥାନ୍ତି ଏକା ପଙ୍ଗୁ ସ୍ୱାମୀ।
ରାଣୀ! ରାଣୀ!
ସେମାନେ ହୋଇଥାନ୍ତି ଏକା ପଙ୍ଗୁ।
ରାଣୀ, ରାଣୀ, ରାଣୀ! ତମେ କଣ ତମ ପତି ଦେବତା ସହର୍ଷା ଅର୍ଜୁନକୁ ଅଭିଶାପ ଦେଇପାରୁଛ ରାଣୀ? ଆରେ ଅଭିଶାପ ଦେଇପାରୁଛ? ହଁ?
ନାଇଁ ସ୍ୱାମୀ, ନାଇଁ।
ରାଣୀ!
କୋ ସ୍ତ୍ରୀ କଣ ସ୍ୱାମୀକୁ ଅଭିଶାପ ଦେଇପାରେ?
ହେ ରାଣୀ!
ତୁମେ ପରା ମୋର ଇହକାଳ ପରକାଳର ଦେବ।
ରାଣୀ!
ଆଉ ମୋ ଦେବତାକୁ, ମୋ ଦେବତାକୁ ମୁଁ ପୁଣି ଅଭିଶାପ ଦେବି?
ରାଣୀ! ରାଣୀ!
ନାଇଁ ସ୍ୱାମୀ, ନାଇଁ।
ହଁ?
ଗୋଟିଏ ନାରୀ ପାଇଁ ତା ମଥାର ସିନ୍ଦୁର ବହୁତ ଅମୂଲ୍ୟ ସ୍ୱାମୀ।
ରାଣୀ!
ଏତେ ଅମୂଲ୍ୟ ହୋଇଥାଏ ଯେ ସେ ନାରୀ ସେ ମଥାର ସିନ୍ଦୁରକୁ କେବେ ହରେଇବା ପାଇଁ ଚାହେଁନି।
ରାଣୀ! ରାଣୀ!
ଆଉ ତୁମେ ହେଉଛ ମୋ ମଥାର ସିନ୍ଦୁର। ମୋ ମଥାର ସିନ୍ଦୁରକୁ ମୁଁ ପୁଣି ଅଭିଶାପ ଦେବି?
ରାଣୀ!
ଅଭିଶାପ ନୁହେଁ ସ୍ୱାମୀ,
ହଁ?
କେବଳ ସତ ଅନୁରୋଧ କରୁଛି ମୁଁ। ରକ୍ଷା କର ମୋର ଏ ସତ ଅନୁରୋଧକୁ।
ନାଇଁ ରାଣୀ, ନାଇଁ। କାହାର ନିର୍ଦ୍ଦେଶ ବା ସତ ଅନୁରୋଧରେ ଅସ୍ତମିତ ହୁଅନ୍ତି ନାହିଁ ସେଇ ଗଗନର ସୂର୍ଯ୍ୟ ଚନ୍ଦ୍ର। ଆଜି ଠିକ ତୁମ୍ଭରି କଥା ମାନି ନିଶ୍ଚୟ କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ ମୁହିଁ, ବାଧ୍ୟ ନୁହେଁ ରାଣୀ। ଆଉ ଯିବି ସେ ବନର ଜଟିଆ ଜମଦଗ୍ନି ନିକଟେ, ମରିବି, ମରିବି ସେଇଠକୁ। ତା ବଂଶ ରକ୍ତରେ କରିବି ରକ୍ତର ଚକ୍ଷ।
ନାଇଁ,
ଆହା, ରକ୍ତର ଚକ୍ଷ।
ନାଇଁ ସ୍ୱାମୀ, ନାଇଁ। ଜାଣିଛି, ଜାଣିଛି ସ୍ୱାମୀ, ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଥାଏ,
ରାଣୀ!
ତାକୁ ଯେଉଁ ପାଖକୁ ମୋଡ଼ିଲେ ମଧ୍ୟ
ହଁ,
ସେ କେବେ ଫିଟି ନଥାଏ କି ପଡ଼ି ନଥାଏ ସ୍ୱାମୀ, କି ପଡ଼ି ନଥାଏ। ମାର।
ମାରିଦେବି ତୋତେ, ମାରିଦେବି।
ଆହୁରି ମାର ମତେ, ମାର, ମୋର ଜୀବନରୁ ତୁମେ ମତେ ମାରି ଦିଅ। ଟିକେ ବି ହେଲେ, ଟିକେ ବି ହେଲେ ପ୍ରତିବାଦ କରିବେନି ସ୍ୱାମୀ?
ହଁ, ରାଣୀ!
କି ଜୀବନଟାକୁ, ଏ ଜୀବନଟାକୁ ମୋର ବି ଲୋଭ ନାହିଁ। ଲୋଭ ତ ମାତ୍ର ମୋ ପାଇଁ ଏତିକି ସ୍ୱାମୀ, ମୋ ମଥାର ସିନ୍ଦୁର ମତେ ଲୋଭ।
ନାଇଁ!
ଯୋଡୁଛି ସ୍ୱାମୀ।
ନାଇଁ।
ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ନାଇଁ, ତୋହରି କଥା ମାନି କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ ମୁହିଁ, ବାଧ୍ୟ ନୁହେଁ। ଆଜି ଯିବି ସେ ସମର ପ୍ରାଙ୍ଗଣେ, ଆଉ ମରିବି, ମରିବି ସେ ଚଟିଆ ଜମଦଗ୍ନିକୁ। ତା ବଂଶ ରକ୍ତରେ କରିବି ରକ୍ତର ଚକ୍ଷଣ।
ନାଇଁ।
ହଁ ହଁ, ରକ୍ତର ଚକ୍ଷଣ।
ତୁମେ ମୋ ସିନ୍ଦୁର, ତୁମେ ମୋ ସଂସାର, ତୁମେ ମୋ ଗଳାର ହାର। ତୁମେ ମୋ ସିନ୍ଦୁର, ତୁମେ ମୋ ସଂସାର, ତୁମେ ମୋ ଗଳାର ହାର।
ନାଇଁ, ମାରିଦେବି ତୋତେ। ଚୁପ୍ ଚୁପ୍।
ତୁମେ କର ଶାଖା ଗଇଆ ଶଙ୍ଖା, ତୁମେ କର ଶାଖା ଗଇଆ ଶଙ୍ଖା, କାଳେ ହେବ ଅନ୍ଧକାର। ଧରୁଛି ଚରଣ ରଖ ମୋ ବାରଣ, କପିଙ୍କ ବିରୁଦ୍ଧେ ନ କର ହେରଣ। ଧରୁଛି ଚରଣ ରଖ ମୋ ବାରଣ, କପିଙ୍କ ବିରୁଦ୍ଧେ ନ କର ହେରଣ।
ହଁ,
ଥିବ ଯେତେ ଦିନ ରହିବ ସମ୍ମାନ, ଥିବ ଯେତେ ଦିନ ରହିବ ସମ୍ମାନ, ଭରତେ ମାନ ମଗିରା।
ରାଣୀ, ଚାଲିଯା, ଚାଲିଯା ପାଷାଣ୍ଡୀ ମୋହରି ସମ୍ମୁଖ, ନଚେତ୍ ମୁଁ ତୋତେ ମାରିଦେବି କହୁଛି, ମାରିଦେବି ଆଜି। ବାରମ୍ବାର ଆସି ମୋ ଚଳନ୍ତା ଅଗ୍ନିକୁଣ୍ଡରେ ଆହୁତି ଦେଉଛୁ। ଚାଲିଯା।
ମାରିଦିଅ, ମାରିଦିଅ ମତେ, ମାରୁ ମାରୁ ମାରିଦେଲେ ଏଠାରେ ମରିଯିବି ଯିବି ନାହିଁ ନା, ବୁଝିବିନି।
ହଁ, ଯିବୁନୁ? ମାରିଦେବି ତୋତେ, ମାରିଦେବି ଆଜି।
ମାରିଦିଅ ମତେ, ମାରିଦିଅ।
ନାଇଁ, ନାରୀ, ନାରୀମାନେ ହେଉଛନ୍ତି ଏଇ ସମାଜ ପାଇଁ ଗୋଟାଏ ଗୋଟାଏ କଳଙ୍କ।
ତାଙ୍କରି ପାଇଁ ଧ୍ୱଂସ ହୋଇଥାଏ ଅଛି ଏ ବିଶାଳ ସଂସାର। ମୋର କଥାଇ ଲକ୍ଷ୍ୟ, ମାରିବି ସେ ଜଟିଆ ଜମଦଗ୍ନିକୁ। ମୁଁ କାହାରି କଥା ଶୁଣିବାକୁ ବାଧ୍ୟ ନୁହେଁ। ମାରିଦେବି ସେଇଟାକୁ, ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ନାରାୟଣ ନାରାୟଣ ନାରାୟଣ।
କିଏ?
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଅର୍ଜୁନ।
ଘେନନ୍ତୁ ପ୍ରଣାମ ମହାବୀର ସହର୍ଷ ଅର୍ଜୁନର।
ସ୍ୱସ୍ତି ସ୍ୱସ୍ତି ହୁଅ ବୀର ଅର୍ଜୁନ, ଯଶସ୍ୱୀ ହୋଇ ରୁହ ତୁ ଅମର।
କିନ୍ତୁ ଦେବର୍ଷି, ହଠାତ୍ ଆଜି ଆପଣ ମୋ ନିକଟକୁ ଆଗମନର କାରଣ?
ନାରାୟଣ ନାରାୟଣ।
ଦେବର୍ଷି।
ମୁଁ ଠିକ ଜାଣିଛି ଅର୍ଜୁନ।
ଦେବର୍ଷି।
ପ୍ରତିହିଂସାର ପ୍ରତିଶୋଧ ନେବା ପାଇଁ ଜଳୁଛି ତୁମର ସର୍ବାଙ୍ଗ ଶରୀର।
ଅବଶ୍ୟ।
ହେଲେ ଅର୍ଜୁନ, ନିଶ୍ଚୟ ଅର୍ଜୁନ, ନିଶ୍ଚୟ ହାରି ହରାଇବ ନିଜେ ନିଜର ସମ୍ମାନ।
ହଁ, ତାମାନେ ତମେ ମତେ ଥଟ୍ଟା କରୁଛ ଦେବର୍ଷି?
ଅର୍ଜୁନ, ନାରାୟଣ ନାରାୟଣ ନାରାୟଣ।
ଥଟ୍ଟା? ହଁ,
ନା ଅର୍ଜୁନ, ଥଟ୍ଟା ନୁହେଁ ଅର୍ଜୁନ, ବରଂ ପ୍ରଶଂସା କରିବି ଠିକ ସେହିଦିନ ଅର୍ଜୁନ, ଯେଉଁଦିନ କି ତୁମେ ହତ୍ୟା କରିବ ସେହି ଆଶ୍ରମର ଋଷି ଜମଦଗ୍ନି।
କେଉଁଦିନ ଦେବର୍ଷି? ଓ ଦେବର୍ଷି, କିନ୍ତୁ କିପରି ଦେବର୍ଷି, କିପରି ହତ୍ୟା କରିବି ମୁହିଁ ସେ ଆଶ୍ରମର ଜଟିଆ ଜମଦଗ୍ନିକୁ?
ଅର୍ଜୁନ, ହେଲେ ଇଏ ତୁମେ ଏକା ନୁହେଁ ବୀର, ଇଏ ତ୍ରିପୁରା ମଧ୍ୟରେ ନାହିଁ କେହି ବୀର ଯେ କି ହତ୍ୟା କରିପାରିବ ସେହି ଆଶ୍ରମର ଋଷି ଜମଦଗ୍ନି।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ଅର୍ଜୁନ?
କଣ ଅଛି ତାର ଅଭେଦ୍ୟ ରହସ୍ୟ?
ନାରାୟଣ ନାରାୟଣ। ତ୍ରିପୁର ବିଜୟୀ ସହସ୍ରାର୍ଜୁନ, ସେଥି ନିମନ୍ତେ ତ ଆସିଅଛି ଧାଇଁ ତୁମରି ନିକଟେ।
ଦେବର୍ଷି, ତାହେଲେ କୁହନ୍ତୁ ଦେବର୍ଷି, କଣ ଅଛି ତାର ଅଭେଦ୍ୟ ରହସ୍ୟ?
ତମରଣାସ୍ତ୍ର ରଖିଅଛି ବାସ,
ଦେବର୍ଷି,
ତମରଣାସ୍ତ୍ର ରଖିଅଛି ବାସ, ବୃଥା ହେବ ଆଜି ନିଶ୍ଚୟ ତୁମରି ଆଶ। ଅଟେ ସେ ତପିସ, ଅଟେ ସେ ତପିସ, ଅଟେ ସେ ତପିସ, ଅଟେ ସେ ତପିସ। ମାଗିଆଣ ଯାଇ ସେ ଦେବଦତ୍ତ ଅସ୍ତ୍ର, ସେହି ଅସ୍ତ୍ର ଋଷି ନିଶ୍ଚୟ ହେବ ବିନାଶ।
ଦେବର୍ଷି, ଦେବର୍ଷି,
ପିତୃଶ୍ରାଦ୍ଧ ପାଇଁ ଯାଇଛନ୍ତି ଅରଣ୍ୟ, ମାୟା ବନ ପଥ ତାର ତୁମର ଜାଣ। ନିରାଶ ଫେରିଲେ ତୁମର ପଡ଼ିବ ସେ ବିପଦର, କ୍ରୋଧେ ଅଭିଶାପ ଦେବେ ହୋଇବ ରକ୍ତ ଯଜ୍ଞର। କପଟ କରିନ ଯାଅ ସେ ଆଶ୍ରମ, ସନ୍ନ୍ୟାସୀ ରୂପକୁ କର ହେ ଧାରଣ। ଆର୍ତଭାଷେ ଜମଦଗ୍ନି ହେବ ବିନାଶ। ଅଟେ ସେ ତ ପିସ, ଅଟେ ସେ ତ ପିସ, ଅଟେ ସେ ତ ପିସ, ଅଟେ ସେ ତ ପିସ।
କଣ କହିଲେ? ନା ନା, କଣ କହିଲେ ଦେବର୍ଷି? ସେ ଜଟିଆ ଜମଦଗ୍ନି ତାର ମାରଣାସ୍ତ୍ରକୁ ରଖିଛି ଗୋପନେ ତୋହରି ନିକଟେ,
ଅବଶ୍ୟ ଅର୍ଜୁନ।
ଆଉ ଆଜି ତାର ହେଉଛି ପିତୃ ଶ୍ରାଦ୍ଧ ଦିବସ।
ନାରାୟଣ ନାରାୟଣ।
ହଁ।
ତ୍ରିପୁର ବିଜୟୀ ସହସ୍ରାର୍ଜୁନ।
ଦେବର୍ଷି।
ଆଉ ଇଏ ପିତୃଶ୍ରାଦ୍ଧ ଦିବସରେ ଯିଏ ଯାହା ମାଗିବ ତା ତ ମିଳିବା ଅତି ସହଜ।
ହଁ।
ନାରାୟଣ ନାରାୟଣ।
ଦେବର୍ଷି।
ତେଣୁ ତ୍ରିପୁର ବିଜୟୀ ସହସ୍ରାର୍ଜୁନ, କପଟ କରିଣ ଯାଅ ସେହି ଋଷିର ଆଶ୍ରମ ନିକଟେ।
ଦେବର୍ଷି।
ଆଉ ତୁମେ ସନ୍ନ୍ୟାସୀ ରୂପକୁ ଧାରଣ କରି ତାକୁ ସତ୍ୟ କରାଇ ତାହାଠାରୁ ନେଇ ଆସ ସେହି ଦେବଦତ୍ତ ଅସ୍ତ୍ର।
ଆଚ୍ଛା।
ନାରାୟଣ ନାରାୟଣ।
ଦେବର୍ଷି।
ହେଲେ ତ୍ରିପୁର ବିଜୟୀ ସହସ୍ରାର୍ଜୁନ, ସତର୍କତା ରହି ତୁମେ କରିବ ଯେ କାର୍ଯ୍ୟ।
ଦେବର୍ଷି।
ବନ ମଧ୍ୟକୁ ଯାଇ ବଧିବାକୁ ନଦେବ ସେହି ଗଣ୍ଡା ଗୋଟି।
ହଁ।
ଆଉ ଗଣ୍ଡା ନ ହୋଇଲେ ମଧ୍ୟ ଆମନ୍ତ୍ରିତ ଥିବା ଅତିଥିମାନେ କ୍ରୋଧିତ ହୋଇ ଦେବେ ଅଭିଶାପ।
ଦେବର୍ଷି।
ଆଉ ଅଭିଶାପ ଦବା ମାତ୍ରକେ ନାରାୟଣ ନାରାୟଣ, ଋଷି ଜମଦଗ୍ନିର ସର୍ବନାଶ ହେବ ହିଁ ସୁନିଶ୍ଚିତ। ଏବେ ମୁଁ ଆସୁଛି ଅର୍ଜୁନ।
ଦେବର୍ଷି।
ପୁଣି ଦେଖା ହେବ କାଳେ କେଉଁ ବେଳ।
ଦେବର୍ଷି।
ନାରାୟଣ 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 ନାରାୟଣ।
ଦେବର୍ଷି। ଦେବର୍ଷି। ଅବଶ୍ୟ ଦେବର୍ଷିଙ୍କ ବାକ୍ୟ ମହି କରିବି ପାଳନ, ପାଳନ। ଆସିଥିବି ସେ ଚଟିଆ ଜମଦଗ୍ନି ଆଶ୍ରମକୁ, ଧରିବି ସନ୍ନ୍ୟାସୀ ବେଶ ଆଉ ତାଠାରୁ ହରଣ କରିବି ତାର ସେଇ ଦେବଦତ୍ତ ଶର। ତାହାରି ଶରରେ ତାକୁ କରିବି ବିନାଶ, କାରଣ ମୋ ଭଗବାନ ସହର୍ଷ ଅର୍ଜୁନ।